ଜଣେ ଲୋକ ଗୋଟେ ଜମି ବିକିଲା, ଆପଣ ଜାଣିଛନ୍ତି? ବିକ୍ରି କରିସାରିଲା ପରେ ତା ପର ବର୍ଷ ଯେତେବେଳେ ଲୋକଟା ହଳ କଲା ତା ବାଡିରେ, ସେଇ ବିଲରେ ଯେତେବେଳେ ହଳ କଲା, ଗୋଟେ ମାଠିଆ ପାଇଲା, ଗୋଟେ ସୁନା ଗରାଟେ ପାଇଲା, ଗୋଟେ ଗରାଟେ ପାଇଲା। ଗରା ଖୋଲିଦେଲା ଭିତରେ ତା ଭିତରେ ସୁନା ମୋହର ଭର୍ତ୍ତି ହେଇଛି। ଦେଖନ୍ତୁ, ସେ ଲୋକ ଯୋଉ ଲୋକ ବିକିଥିଲା ତା ନିକଟକୁ ଯାଇ ପହଞ୍ଚିଲା। କହିଲା, ଆଜ୍ଞା, ଆପଣ ସିନା ମତେ ଜମି ବିକିଛନ୍ତି, ଆପଣ ତ ସୁନା ମୋହର ବିକି ନାହାନ୍ତି, ଆପଣଙ୍କ ସୁନା ମୋହର ଆପଣ ନିଅନ୍ତୁ। କିଏ? ଜମି କିଣିବା ଲୋକ ତାକୁ କହୁଛି, ବୁଝନ୍ତୁ, ଜମି ବିକିଥିବା ଲୋକ କହୁଛି। କହିଲା, ଭାଇ, ଜମିଟା ତତେ ଦେଇଛି ମାନେ ମୋର ସେଥିରେ ଅଧିକାର ନାହିଁ, ମୁଁ କାହିଁ ସୁନା ମୋହରଟାକୁ ନେବି? ଚିନ୍ତା କରୁଛନ୍ତି ତ? ଗୋଟେ ଗରା ଭିତରେ ସୁନା ମୋହର ଭର୍ତ୍ତି ହେଇଛି। ଜଣେ କହୁଛି ତୋ ଭାଗ ମୁଁ କାହିଁ ନେବି, ଆଉ ଜଣେ କହୁଛି ତୋ ଭାଗ ମୁଁ କାହିଁକି ନେବି। କେହି ଜଣେ ଚାହୁଁନାହିଁ ଲୁଚେଇ ଦେବି। କିନ୍ତୁ ଏଠି ବସିଥିବା ଅନେକ ଲୋକ ଆମ ଭିତରେ ଅଛନ୍ତି। ଯଦି ଆପଣଙ୍କର ଭେନିଟିରୁ 500 ଟଙ୍କା ଖସିଗଲା, ଲୋକ ତାକୁ ଜୁତାରେ ମାଡ଼ିକି ଦରକାର ପଡ଼ିଲେ ଘଣ୍ଟାଟେ ଠିଆ ହବ, ବରଂ କହିବନି ଆପଣଙ୍କ ପଇସା ମୁଁ ଅଛି ବୋଲି। ଆଜ୍ଞା, ଠିକ ନା ଭୁଲ ଆଜ୍ଞା? ଆଉ ଏମାନେ ଧର୍ମ କରନ୍ତି, ଠାକୁରଙ୍କୁ ନେଇ ପ୍ରଣାମ କରି କୁହନ୍ତି କଣ, ମୁଁ ଯୋଉ ଚୋରି କରିଛି ମତେ କ୍ଷମା କରିଦିଅ। ପ୍ରଭୁଙ୍କର କାମ କଣ କି? ଆରେ, ଯିଏ ଭୀଷ୍ମଙ୍କୁ କ୍ଷମା କରିନାହାନ୍ତି, ଦ୍ରୋଣଙ୍କୁ କ୍ଷମା କରିନାହାନ୍ତି, ତମକୁ କ୍ଷମା କରିଦେବେ? ଭୀଷ୍ମ ଉତ୍ତରାୟଣ ପର୍ଯ୍ୟନ୍ତ ଶରଶଯ୍ୟାରେ ରହିଲେ। ଦ୍ରୋଣ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ବୋଲି କହି ମୃତ୍ୟୁ ହେଲା। କେବେ କାହାକୁ ଛାଡିଛନ୍ତି? ଆରେ, ଟିକେ ଭଗବାନଙ୍କୁ ଡର।